ନୂଆପଡ଼ା ଉପନିର୍ବାଚନ ଘଣ୍ଟି ବାଜି ସାରିଛି। ଏଥିଲାଗି ରାଜନୀତିକ ଦଳମାନଙ୍କର ପ୍ରସ୍ତୁତି ଶେଷ ବି ହୋଇଛି। ପ୍ରାର୍ଥୀମାନେ ପ୍ରସ୍ତୁତ, ଲଢ଼େଇ ତାରିଖ ବି ନିଶ୍ଚିତ। ଭୋଟର ବି ବିଭିନ୍ନ ପକ୍ଷର ପ୍ରଚାର ଶୁଣିବାକୁ ଏବେ ଆଗ୍ରହରେ ଅପେକ୍ଷାରତ। ଏ ଭିତରେ କିନ୍ତୁ ଯାହା ବାଜି ଲାଗିଛି, ତାହା ହେଉଛି ନବୀନ ପଟ୍ଟନାୟକଙ୍କର ପ୍ରତିଛବି, ଯାହାକୁ ଆମେ ନବୀନ ବ୍ରାଣ୍ଡ ବୋଲି କହୁଛୁ। 2024 ନିର୍ବାଚନ ମଇଦାନରେ ଏହି ବ୍ରାଣ୍ଡ ନିମ୍ନଗାମୀ ହୋଇଥିବା ଆଲୋଚନା ହୋଇଛି। କ୍ଷମତାରୁ ବିଜେଡି ବାହାର ହେବା, ନବୀନ ନିଜେ କଣ୍ଟାବାଞ୍ଜିରୁ ଜଣେ ସାଧାରଣ କର୍ମୀଙ୍କ ଠାରୁ ହାରିବା, ବିରୋଧୀ ଦଳରେ ବସି ମଧ୍ୟ ଦାୟିତ୍ୱ ତୁଲାଇ ନପାରିବା ଭଳି ଅନେକ ଅଭିଯୋଗ ତାଙ୍କ ନାଁରେ ହୋଇଛି। ହେଲେ ନୂଆପଡ଼ା ନିର୍ବାଚନରେ ପ୍ରାର୍ଥୀ ଘୋଷଣା କରିବା ବେଳକୁ ସେ ଯେତିକି ଶକ୍ତି ଦେଖାଇଛନ୍ତି, ତାହା ସମସ୍ତଙ୍କୁ ଚକିତ କରିଛି। ଆଜି ବି ନବୀନ ପଟ୍ଟନାୟକ 80 ବର୍ଷ ବୟସରେ ଓଡ଼ିଶା ରାଜନୀତିରେ ଓହ୍ଲାଇଲେ କେଡ଼େ କେଡ଼େ ବ୍ୟକ୍ତି ତାଙ୍କ ଆଞ୍ଚରେ ସେକି ହେବାଟା ନିଶ୍ଚିତ ବୋଲି ସେ କହିବାକୁ ଚାହିଁଛନ୍ତି। ଅର୍ଥାତ୍ ନବୀନ ବ୍ରାଣ୍ଡର ରିମେକ୍ ବା ଭାବମୂର୍ତ୍ତି ମରାମତିର ଆଭାସ ଦେଇଛି ନୂଆପଡ଼ା ନିର୍ବାଚନ। ତାହା କେମିତି, ଆଜି ପୂର୍ବପକ୍ଷର ଏହି ଅଧ୍ୟାୟରେ ଆଲୋଚନା କରିବା। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମକୁ ମଧ୍ୟ ସହାୟତା କରନ୍ତୁ। ଆଜି ନବୀନ ପଟ୍ଟନାୟକ 80 ବର୍ଷ ବୟସରେ ପଦାର୍ପଣ କଲେ। ସମୟର ସଂଯୋଗ ଯେ ଏ ବର୍ଷ ନବୀନ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ତାହା ହେଉଛି ନୂଆପଡ଼ା ଉପନିର୍ବାଚନ। ଏ ନିର୍ବାଚନ ଜିତିଲେ ବା ହାରିଲେ ବିଧାନସଭାରେ ବିଜେଡ଼ିର କିଛି ପରିବର୍ତ୍ତନ ହେବ ନାହିଁ। 51 ଆସନରୁ ଗୋଟିଏ ଆସନ ଖସିଗଲେ ବିରୋଧୀ ଦଳ ମାନ୍ୟତାରୁ ବିଜେଡ଼ିକୁ କେହି ହଟାଇ ପାରିବେ ନାହିଁ କି ବିରୋଧୀ ଦଳ ନେତା ପଦରୁ ନବୀନଙ୍କୁ କେହି ଅଲଗା କରିପାରିବେ ନାହିଁ। ତଥାପି ଏ ନିର୍ବାଚନ ଏକ ବଡ଼ ଆହ୍ୱାନ ନବୀନଙ୍କ ଆଗରେ ଠିଆ କରିଛି। ତାହା ହେଲା ନବୀନ ବ୍ରାଣ୍ଡ। ଏହି ବ୍ରାଣ୍ଡକୁ ବ୍ୟବହାର କରି ଅତୀତରେ ଅନେକ ନେତାଙ୍କ କ୍ୟାରିୟର ଗଢ଼ା ହୋଇଛି ଆଉ କିଛି ଲୋକଙ୍କର କ୍ୟାରିୟର ବି ବର୍ବାଦ ହୋଇଛି। ଆଜି ତାହା ପୁଣି ବାଜି ଲାଗିଛି 2024ର ଜଣେ ହାରୁ ନେତା ସ୍ନେହାଙ୍ଗିନୀ ଛୁରିଆଙ୍କ ଲଢ଼େଇରେ। ଯଦି ସ୍ନେହାଙ୍ଗିନୀ ଛୁରିଆ ଜିତିଗଲେ, ତେବେ ବିଜେଡ଼ି ତାହାର ଆସନକୁ ରକ୍ଷା କରିବା ସହ ଦଳର ସମସ୍ତ କନ୍ଦଳ, ଗୋଷ୍ଠୀ ବିବାଦକୁ ଦବାଇ ଦେବାରେ ସଫଳ ହେବ। 2029ରେ ବିଜେଡ଼ି ହିଁ ବିଜେପି ସହ ଲଢ଼ିବ, ତାହା ସ୍ପଷ୍ଟ କରିବ। ଯଦି ହାରିବ, ତେବେ ନେତା ଓ ଦଳ ସମସ୍ତେ ରାଜ୍ୟବାସୀଙ୍କ ଆସ୍ଥା ହରାଇଲେ ବୋଲି ପ୍ରମାଣିତ ହେବ। ବିଜୁ ଜନତା ଦଳ ତଳି ତଳାନ୍ତ ହୋଇଯିବ। ଅନେକ ମିଡ଼ିଆ ରିପୋର୍ଟରେ ଆଜି ନବୀନଙ୍କ ଏହି ନିଷ୍ପତ୍ତିକୁ ସମାଲୋଚନା କରାଯାଇଛି। ନୂଆପଡ଼ାରେ ଢୋଲକିଆ ପରିବାରର ଦାୟଦଙ୍କୁ ନବୀନ ଛଳନା କରିଛନ୍ତି ବୋଲି ଅଭିଯୋଗ ହୋଇଛି। ଢୋଲକିଆ ଏକ ନିଶ୍ଚିତ ବିଜୟୀ ପ୍ରାର୍ଥୀ ଥିଲେ ମଧ୍ୟ ବିଜେଡ଼ି ଏହାକୁ ବିଜେପି ହାତକୁ ଟେକି ଦେଲା ବୋଲି ଚର୍ଚ୍ଚା ହେଉଛି। ଖାଲି ସେତିକିରେ ଚର୍ଚ୍ଚା ଅଟକିନି, ବରଂ ସ୍ନେହାଙ୍ଗିନୀଙ୍କ ପ୍ରାର୍ଥୀତ୍ୱକୁ ମଧ୍ୟ ଏହି ସମର୍ପଣ ରଣନୀତିର ଦ୍ୱିତୀୟ ପାହାଚ ବୋଲି ଚର୍ଚ୍ଚା ହେଉଛି। ଜିଲ୍ଲା ଭିତରେ ଏତେ ନେତା ଥାଉ ଥାଉ ଆଉ ଜଣେ ବାହାରି ନେତାଙ୍କୁ ନୂଆପଡ଼ା ଲୋକଙ୍କ ଉପରେ ଥୋପିବାକୁ ବିଜେଡ଼ି ଯେଉଁ ଘୋଷଣା କରିଛି, ତାହା ଦଳକୁ ନିଶ୍ଚିତ ପରାଜୟ ଦେବ ବୋଲି କୁହାଯାଉଛି। ହେଲେ ନବୀନଙ୍କ ଭାବଭଙ୍ଗୀ ବା ବଡି ଲାଙ୍ଗୁଏଜରେ ନିରାଶ ଭାବ ନାହିଁ। ଏହା ପୂର୍ବରୁ ନବୀନ ମିଡ଼ିଆରେ ବାଇଟ୍ ଦେବାବେଳେ ଯେଉଁ ଭାବଭଙ୍ଗୀ ରକ୍ଷା କରୁଥିଲେ, ଏଥର ଭାବଭଙ୍ଗୀରେ ତାହା ଦେଖିବାକୁ ମିଳୁନାହିଁ। ବରଂ ସେ ଅଧିକ ଆତ୍ମବିଶ୍ୱାସୀ ହୋଇଥିବା ପରି ଜଣାପଡ଼ୁଛନ୍ତି। ତାଙ୍କ ସ୍ୱର ଅଧିକ ଶକ୍ତିଶାଳୀ ହୋଇଛି। ଆଉ ସେ ନିଜେ ସ୍ନେହାଙ୍ଗିନୀଙ୍କ ପ୍ରଚାରରେ ଯାଇ ତାଙ୍କୁ ବିଜୟୀ କରିବାକୁ ଭୋଟ ମାଗିବେ ବୋଲି କହିଛନ୍ତି। ତେଣୁ ପ୍ରଶ୍ନ ଉଠିପାରେ, ନିଜ ଦଳର ପ୍ରାର୍ଥୀ ପାଇଁ ପ୍ରଚାର କଲେ କ'ଣ ବଡ଼ କଥା ହୋଇଯିବ? କିନ୍ତୁ ଯେଉଁମାନେ ଓଡ଼ିଶା ରାଜନୀତିକୁ ଅନୁଭବ କରିଛନ୍ତି, ସେମାନେ ନିଶ୍ଚିନ୍ତ ଜାଣିଛନ୍ତି ନବୀନଙ୍କ ଖଣ୍ଡି ଓଡ଼ିଆ ଭାଷଣ, ଥରୁଥିବା ହାତଟେକା କେମିତି ଗଭୀର ପ୍ରଭାବ ପକାଇଥାଏ ଜନତାଙ୍କ ଉପରେ ପ୍ରତିଟି ବିଷୟରେ। କିନ୍ତୁ ଏହା 2024 ନିର୍ବାଚନରେ ଜନତାଙ୍କୁ ପ୍ରଭାବିତ କରିପାରିନଥିଲା। ସେଥିଲାଗି ଦଳର ଶାସନରୁ ସିଧା ବିରୋଧୀ ଦଳ ଆସନକୁ ଡେଇଁଲା। କିନ୍ତୁ ପରାଜୟର ବ୍ୟବଧାନ ସେତେ ଅଧିକ ନଥିଲା। ଆଉ ଏଥିଲାଗି ବିଜେଡ଼ିର କୌଣସି କର୍ମୀ, ନେତା ବା ସାଧାରଣ ଜନତା ନବୀନଙ୍କ ଉପରେ କେବେ ଦୋଷ ଦେଇନାହାନ୍ତି। ଏସବୁର ଦୋଷ ଯାଇଛି ପାଣ୍ଡିଆନଙ୍କ ମୁଣ୍ଡ ଉପରେ। ବରିଷ୍ଠ ନେତା ଆଜି ଅସନ୍ତୁଷ୍ଟ ରହିବାର କାରଣ ହେଉଛନ୍ତି ପାଣ୍ଡିଆନ। କନିଷ୍ଠ ସଂଗଠିତ ନ ହେବାର କାରଣ ହେଉଛନ୍ତି ପାଣ୍ଡିଆନ। ଏଣୁ ନବୀନ ଏଥର ବିନା ପାଣ୍ଡିଆନରେ ନିର୍ବାଚନକୁ ଓହ୍ଲାଇବାକୁ ଯାଉଛନ୍ତି। ଅର୍ଥାତ୍ ନବୀନଙ୍କ ପାଇଁ ଏହି ନିର୍ବାଚନ କ୍ଷମତାରେ ଥାଇ କ୍ଷମତା ପାଇଁ ଖେଳ ନୁହେଁ, ବରଂ କ୍ଷମତା ବାହାରେ ଦଳକୁ ସଂଗଠିତ କରିବାର ଏକ ପ୍ରୟାସ। ଏଣୁ ନବୀନଙ୍କ ଆତ୍ମବିଶ୍ୱାସ ବିଜେପି ଓ କଂଗ୍ରେସ ପାଇଁ କାଳ ହୋଇପାରେ ବୋଲି ଆଲୋଚନା ହେଉଛି। ଏବେ ପ୍ରାର୍ଥୀ ଚୟନ କଥା ଆଲୋଚନା କରିବା। ନବୀନ 56 ବର୍ଷୀୟ ସ୍ନେହାଙ୍ଗିନୀଙ୍କୁ ବାଛିଛନ୍ତି। ଏହା ଏକ ଦୁର୍ବଳ ଚୟନ ବୋଲି ଅଭିଯୋଗ ହୋଇଛି। ଜାଣିଶୁଣି ବିଜେପି ହାତକୁ ଏହି ଆସନ ଟେକି ଦେବା ଲାଗି ଏହା ଆଉ ଏକ ପ୍ରୟାସ ବୋଲି ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଅଭିଯୋଗ କରିଛନ୍ତି। ଏହା ସୋଶାଲ ମିଡ଼ିଆ ଓ ମେନଷ୍ଟ୍ରିମ୍ ମିଡ଼ିଆରେ ଅନେକ ଦର୍ଶକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଛି। ସେହିପରି ସମାଲୋଚକଙ୍କ କହିବା ଅନୁସାରେ ସେ ହେଉଛନ୍ତି ଜିଲ୍ଲା ବାହାରର ପ୍ରାର୍ଥୀ। ଜିଲ୍ଲା ଭିତରେ ପ୍ରାର୍ଥୀ ଥାଉ ଥାଉ ଲୋକମାନେ ସ୍ନେହାଙ୍ଗିନୀଙ୍କୁ କାହିଁକି ଭୋଟ ଦେବେ? କିନ୍ତୁ ଟିକେ ସାମ୍ପ୍ରତିକ ପରିସ୍ଥିତିକୁ, ଅତୀତର ଘଟଣା ଓ ସ୍ଥାନୀୟ ଭୋଟରଙ୍କ ଅବସ୍ଥିତିକୁ ଲକ୍ଷ୍ୟରେ ରଖି ଅନୁଶୀଳନ କରନ୍ତୁ। ନୂଆପଡ଼ାରେ ସବୁଠାରୁ ଅଧିକ ଭୋଟର ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର। ଏକ ଆକଳନ ଅନୁସାରେ ଆଦିବାସୀ ଭୋଟରଙ୍କ ପରିମାଣ ପ୍ରାୟ 34%, ଅନୁସୂଚିତ ଜାତିଙ୍କ ପରିମାଣ ପ୍ରାୟ 13%। କିନ୍ତୁ ନୂଆପଡ଼ାର ନିର୍ବାଚନୀ ଇତିହାସରେ ଜଣେ ମାତ୍ର ଆଦିବାସୀ ଘାସିରାମ ମାଝୀ ହିଁ ଆଦିବାସୀ ସମାଜର ଟେକ ରଖିଛନ୍ତି। ଏ ବିଷୟକୁ ଆଉ ଟିକେ ଉଜାଗର କରିବାକୁ ଚାହିଁବି। 1951 ମସିହାରୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଓଡ଼ିଶା ବିଧାନସଭାକୁ ରୁଦ୍ଧିମନ୍ତ କରିଆସୁଛି। 2024 ନିର୍ବାଚନକୁ ମିଶାଇ ଏଠାରେ 18 ଥର ନିର୍ବାଚନ ହୋଇଛି। ଏହି 18 ଥରରୁ 8 ଥର ଆଦିବାସୀ ନେତା ଘାସିରାମ ମାଝୀ ନିର୍ବାଚିତ ହୋଇଛନ୍ତି। ତାଙ୍କର ମୃତ୍ୟୁ ଯାଏ ବି ନୂଆପଡ଼ାବାସୀ ତାଙ୍କୁ ବିଧାୟକ ଭାବେ ଦେଖିବାକୁ ଚାହିଁଥିଲେ। ତାଙ୍କର ମୃତ୍ୟୁ ପରେ 1997ରେ ପ୍ରଥମ ଉପନିର୍ବାଚନ ହୋଇଥିଲା ନୂଆପଡ଼ାରେ। ଆଉ ତା ପରଠାରୁ ଆଜି ଯାଏ କୌଣସି ଆଦିବାସୀ ନେତା ନୂଆପଡ଼ାକୁ ପ୍ରତିନିଧିତ୍ୱ କରିନାହାନ୍ତି। ଅର୍ଥାତ୍ ନୂଆପଡ଼ାର ଭୋଟର ଆଦିବାସୀଙ୍କ ଅପେକ୍ଷା ଅଣ ଆଦିବାସୀଙ୍କୁ ଅଧିକ ପସନ୍ଦ କରି ଆସିଛନ୍ତି। ସେଥିଲାଗି ନୂଆପଡ଼ାରୁ ବ୍ରାହ୍ମଣ, କରଣ, ଗୁଜୁରାଟୀ ସମ୍ପ୍ରଦାୟର ପ୍ରତିନିଧି ବିଧାୟକ ହୋଇଛନ୍ତି। ସର୍ବାଧିକ ଚାରିଥର ଜଣେ ଗୁଜୁରାଟୀ ବିଧାୟକ ହେଉଛନ୍ତି, ସେ ହେଉଛନ୍ତି ରାଜେନ୍ଦ୍ର ଢୋଲକିଆ। ଆଜି ତାଙ୍କ ଅବର୍ତ୍ତମାନରେ ଉପନିର୍ବାଚନ ହେବାକୁ ଯାଉଛି ଆଉ ତାଙ୍କ ପୁଅଙ୍କୁ ବିଜେପି ପ୍ରାର୍ଥୀ କରିଛି। ଏହି ପୃଷ୍ଠଭୂମିରେ ଆଉ ଗୋଟେ ବିଷୟ ଅନ୍ତର୍ନିହିତ ରହିଛି। ତାହା ହେଲା, 74 ବର୍ଷର ଏହି ଗଣତାନ୍ତ୍ରିକ ଯାତ୍ରାରେ କେବେ ଅନୁସୂଚିତ ଜାତି ବର୍ଗର କେହି ନୂଆପଡ଼ାକୁ ପ୍ରତିନିଧିତ୍ୱ କରିନାହାନ୍ତି। କିନ୍ତୁ ଏଠାରେ ଏହି ବର୍ଗର ଭୋଟରଙ୍କ ପରିମାଣ ପ୍ରାୟ 13%। ଆଉ ଯେତେବେଳେ ବିଜୁ ଜନତା ଦଳ ଏହି ବର୍ଗର ଜଣେ ମହିଳାଙ୍କୁ ନିର୍ବାଚନ ମଇଦାନରେ ଉତାରିଛି, ଏହା ସେ ସମ୍ପ୍ରଦାୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ହେବ କି ନାହିଁ, ତାହା ସମୟ କହିବ। ପୁଣି ନୂଆପଡ଼ାରେ ମହିଳା ଭୋଟରଙ୍କ ପରିମାଣ ହେଉଛି 50%। ବିଜେଡ଼ିକୁ ଛାଡ଼ିଦେଲେ କେହି ମହିଳା ବା ଅନୁସୂଚିତ ଜାତି ବର୍ଗଙ୍କୁ ପ୍ରାର୍ଥୀ କରିନାହାନ୍ତି। ଅର୍ଥାତ୍ ଯେଉଁ ଅଙ୍କ ନବୀନ କଷିଛନ୍ତି, ସେଥିରେ ବୁଦ୍ଧି, ବିବେକ ତଥା ଜାତିଗତ ଅନୁଶୀଳନ ବି ରହିଛି। ସ୍ନେହାଙ୍ଗିନୀଙ୍କ ପ୍ରାର୍ଥିତ୍ୱକୁ ସମାଲୋଚନା କରୁଥିବା ସମାଲୋଚକଙ୍କ ଯୁକ୍ତି ଅନୁସାରେ, ଯେହେତୁ ସେ ଜିଲ୍ଲା ବାହାରର, ଏଣୁ ସେ ଅନ୍ୟ ପ୍ରାର୍ଥୀଙ୍କ ଠାରୁ ଦୁର୍ବଳ। କିନ୍ତୁ ନୂଆପଡ଼ାର ଭାଷା, ସଂସ୍କୃତି ଓ ପରମ୍ପରାରେ ପୂର୍ବରୁ ଅନେକ ବାହାରି ନେତା ପରୀକ୍ଷା ଦେଇଛନ୍ତି ଓ ପାସ୍ କରିଛନ୍ତି। ବରଂ ନୂଆପଡ଼ାର ଜନତା ବାହାରି ନେତାମାନଙ୍କୁ ହିଁ ପସନ୍ଦ କରନ୍ତି। କେବଳ ନୂଆପଡ଼ା ନୁହେଁ, ଅତୀତରେ ବିଜେଡ଼ି ଯେଉଁ ନିର୍ବାଚନ ମଣ୍ଡଳୀରେ ଅନେକ ଦ୍ୱନ୍ଦ୍ୱ ଥାଏ, ସେଠାରେ ବାହାରି ନେତାଙ୍କୁ ଦେଇ ଗଡ଼ ଜିତିବାରେ ସକ୍ଷମ ହୋଇଆସିଛି। 2024 ନିର୍ବାଚନରେ ଯଦିଓ ଏହା ଦେଖିବାକୁ ମିଳିନଥିଲା, କିନ୍ତୁ 2019 ନିର୍ବାଚନରେ ବିଜେଡ଼ି ପାଞ୍ଚଟି ନିର୍ବାଚନ ମଣ୍ଡଳୀରେ ଏପରି ପରୀକ୍ଷା ନିରୀକ୍ଷା କରିଥିଲା ଏବଂ ସଫଳ ମଧ୍ୟ ହୋଇଥିଲା। ପଟାଙ୍ଗୀ ସହ କୌଣସି ପୂର୍ବ ସମ୍ପର୍କ ନଥାଇ ପ୍ରୀତମ ପାଢ଼ୀ ଜିତିଥିଲେ। ସେହିପରି ଲାଞ୍ଜିଗଡ଼ରୁ ପ୍ରଦୀପ ଦିଶାରୀ, ମାଲକାନଗିରିରୁ ମୁକୁନ୍ଦ ସୋଢ଼ି, କେନ୍ଦ୍ରାପଡ଼ାରୁ ଶଶିଭୂଷଣ ବେହେରା ଏବଂ ଜଗତସିଂହପୁରରୁ ପ୍ରଶାନ୍ତ ମୁଦୁଲି ନିର୍ବାଚନ ଜିତିଥିଲେ। ଦଳର ଶକ୍ତି ହିଁ ପ୍ରାର୍ଥୀଙ୍କଠାରୁ ଅଧିକ ଗୁରୁତ୍ୱ ବହନ କରିବ। ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଯେହେତୁ ନିଜେ ବିଜେଡ଼ି ଛାଡ଼ି ବିରୋଧୀଙ୍କ ଶିବିରର ପ୍ରାର୍ଥୀ ହୋଇଛନ୍ତି, ବିଜେଡ଼ି ସମର୍ଥକମାନେ ତାଙ୍କୁ ଗ୍ରହଣ କରିନପାରନ୍ତି। ଏହା ବାଦ ବିଜେପିରେ ପୁରୁଣା ବସନ୍ତ ପଣ୍ଡାଙ୍କ ପରିବାର ଓ ତାଙ୍କ ସଂଗଠନ ଢୋଲକିଆଙ୍କୁ ପସନ୍ଦ କରିନପାରନ୍ତି। ଏହି ଭୋଟ ବିଭାଜନ ବି ହୋଇପାରେ। ଯଦି ବିଭାଜିତ ଭୋଟ କଂଗ୍ରେସକୁ ନ ଯାଇ ବିଜେଡ଼ିକୁ ଆସିଲା, ତେବେ ସ୍ନେହାଙ୍ଗିନୀ ଛୁରିଆ 2024 ପରାଜୟକୁ ଏକ ସାମୟିକ ପରାଜୟ ବୋଲି ଧରିନେବେ। ଆପଣମାନେ ଜାଣିଛନ୍ତି, 2019 ନିର୍ବାଚନରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଆଗମନ ପ୍ରତ୍ୟକ୍ଷ ରାଜନୀତିକୁ ସ୍ପଷ୍ଟ ନଥିଲା। 2024 ନିର୍ବାଚନରେ ନବୀନଙ୍କ ପ୍ରଚାର ଅପେକ୍ଷା ତାଙ୍କର ନିର୍ବାଚନ ପ୍ରଚାର ଜନତାଙ୍କୁ ବିତୃଷ୍ଣା ଦେଇଥିଲା ଏବଂ ବିଜେଡ଼ି ବିରୋଧରେ ଜନମତ ସୃଷ୍ଟି କରିଥିଲା। ଏବେ ସେହି ପରିସ୍ଥିତିକୁ ପରିବର୍ତ୍ତନ କରାଯାଇଛି। ବିଜେଡ଼ି ଗଡ଼ରେ ପାଣ୍ଡିଆନ ଥିଲେ ବି ଆଉ ପ୍ରତ୍ୟକ୍ଷ ପରଦାକୁ ସେ ଆସୁନାହାନ୍ତି। ଏଣୁ ନବୀନଙ୍କ ସହ ବା ତାଙ୍କ ବ୍ୟତିରେକରେ ସେ ଯଦି ପ୍ରଚାର ମଇଦାନକୁ ନ ଓହ୍ଲାନ୍ତି, ତେବେ ବିଜେଡ଼ିର ପ୍ରତିଛବିରେ ଆଉ କାଦୁଅ ପଡ଼ିନପାରେ। ଅର୍ଥାତ୍ ନବୀନଙ୍କ ବ୍ରାଣ୍ଡ ପୁଣି ଥରେ ଉଜ୍ଜଳ ହୋଇପାରେ। ଏବେ ବିଭିନ୍ନ ଜାତି, ଭାଷା, ସମ୍ପ୍ରଦାୟ, ଗୋଷ୍ଠୀ ଭିତରେ ବିଭାଜିତ ହେଉନଥିବା ନୂଆପଡ଼ାର ଜନତାଙ୍କ ଶକ୍ତି ଓ ମନୋଭାବ ହିଁ ବାସ୍ତବ ଆକଳନ କରିବ। ନଭେମ୍ବର 11ରେ କାହାକୁ ସେମାନେ ମୁକୁଟ ପିନ୍ଧାଇବେ, ତାହା ସ୍ପଷ୍ଟ ହେବ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। ମତାମତ ନିଶ୍ଚୟ ରଖିବେ। ଯଦି ଆମ ବିଶ୍ଳେଷଣ ଆପଣମାନଙ୍କ ମନକୁ ଭଲ ଲାଗିଥାଏ, ତେବେ ଆମମାନଙ୍କୁ ଆପଣମାନେ ଅକୁଣ୍ଠିତ ଚିତ୍ତରେ ସହାୟତା କରିବେ। ରହୁଛି, ନମସ୍କାର।